ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଥଣ୍ଡା ଥଣ୍ଡା ଦହି ଶାଗୁ ସର୍ବତର ରେସିପି ଆଣିଛି, ଯାହାକୁ ପିଇବା ଦ୍ୱାରା ଆପଣଙ୍କୁ ଦିନ ତମାମ ଭୋକ ଲାଗିବନି କିମ୍ବା ଥକା ଲାଗିବନି। ଏହାକୁ ଖରା ହେଉ କିମ୍ବା ବର୍ଷା ହେଉ କିମ୍ବା ବ୍ରତ ଉପବାସରେ ବନେଇକି ଖାଇପାରିବେ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିପାଇଁ ମୁଁ ଶାଗୁ ବତୁରେଇଛି। ଶାଗୁ ପ୍ରାୟ 2 ବାଉଲ ଶାଗୁ ନେଇଛି, ବଡ଼ ଦାନା ଶାଗୁ ନେବେ। ଏହାକୁ ମୁଁ 5ରୁ 6 ଘଣ୍ଟା ବତୁରେଇଛି। ଦେଖନ୍ତୁ, ହାତରେ ବି ଆପଣଙ୍କୁ ଚିପି ଦେଖୁଛି, ତ ଭଲ ଭାବରେ ଆମର ବତୁରେଇଛି। ତାର ପାଣି ମୁଁ ତାର ଷ୍ଟ୍ରେନ୍ କରିଦେଇଛି। ତାପରେ ମିଶ୍ରି ମୁଁ ନେଇଛି। ଆପଣ ବ୍ରତ ଉପବାସରେ ବନାଉଛନ୍ତି ହେଲେ ନିଶ୍ଚିତ ରୂପେ ମିଶ୍ରି କିମ୍ବା ଗୁଡ଼ ନେବେ। ତ ମିଶ୍ରି ମୁଁ ବତୁରେଇ ଦେଇଛି। ତ ତା ପାଇଁ ଆଉ ନେଇଛି ଦହି। ଦହି ମୁଁ ହାଫ୍ ବାଉଲ୍ ନେଇଛି। ଆପଣ ପ୍ୟାକେଟ୍ ବାଲା ନେବେ କିମ୍ବା ଘର ବି ବସା ଦହି ନେଇପାରିବେ। ତାପରେ ନଡ଼ିଆ କୋର ନେଇଛି, ଆମ୍ବ ନେଇଛି, ଆଉ ନେଇଛି ଏପଲ୍। ଏପଲ୍କୁ ବି ଛୋଟ ଛୋଟ କରି କାଟି ଦେଇଛି। ଡାଳିମ୍ବ ମଞ୍ଜି କିଛି ନେଇଛି, ଗୋଟେ ବାଉଲରେ ରଖିଦେଇଛି। ଆଉ କଦଳୀ ନେଇଛି। ଆପଣଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଥିବ ଆପଣ ନେଇପାରିବେ। ଆଉ କିଛି ଡ୍ରାଏ ଫ୍ରୁଟ୍ସ ଭିତରେ ମୁଁ ନେଇଯାଇଛି ଆଲମଣ୍ଡ, କିସମିସ୍ ଏବଂ କାଜୁ। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ଆପଣ ଦେଇପାରିବେ। ଆଉ କିଛି ଚେରି ନେଇଛି ସଜେଇବା ପାଇଁ। ତ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ତ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ କ'ଣ କରିବା ନା, ପ୍ରଥମେ ଶାଗୁ ଦେଇଦେବା। ମୁଁ ଶାଗୁ ଅଧା ଦେଇଛି ଆଉ ଅଧା ରଖିଦେଇଛି, ଆମେ ପରେ ବ୍ୟବହାର କରିବା। ତାପରେ ଦହି ଦେଇଛି ଆଉ ଟିକେ ପିଛୁଳିକି ମୁଁ ପାଣି ଦେଇଦେଇଛି। ଏହାକୁ ଭଲ ଭାବରେ ଆମେ ଫାଇନ୍ ପେଷ୍ଟ କରିଦେବା। ତ ପେଷ୍ଟ କଲା ପରେ ମୁଁ ଗୋଟେ ବାଉଲକୁ ତାକୁ ଚୁଛେଇ ଦେଇଛି। ତାପରେ ଏବେ ଆମେ ସେଥିରେ ଆଉ ଶାଗୁ ଯେଉଁ ରଖିଥିଲି ବଳକା ଶାଗୁକୁ ଏବେ ସେଥିରେ ଦେବା। ତ ଦେଖନ୍ତୁ, ଯେତିକି ଶାଗୁ ଅଛି ମୁଁ ଦେଇଦେଲି। ତାପରେ ନଡ଼ିଆ କର କିଛି ଦେବା, ଆମ୍ବକୁ ବି ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି ଦେବା। ଆଉ ଏପଲକୁ ବି ମୁଁ ଦେଇଦେଇଛି, ଡାଳିମ୍ବ ମଞ୍ଜି ବି ମୁଁ ଦେଇଦେଇଛି, କଦଳୀ ମୁଁ ଏମିତି କାଟି ଦେଇଛି, କଦଳୀ ବି ଦେଇଦେବା। ଦେଇସାରିଲା ପରେ ଆମେ ଡ୍ରାଏ ଫ୍ରୁଟ୍ସ ଯାହା ନେଇଥିଲେ ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇସାରିଲା ପରେ ସେଥିରେ ମୁଁ ଗୋଲମରିଚ ଗୁଣ୍ଡ ନେଇଯାଇଛି 1 ଟେବୁଲ୍ ସ୍ପୁନ୍, ତାକୁ ଦେଇଦେବା। ଦେଇସାରିଲା ପରେ ଭଲ ଭାବରେ ସ୍ପୁନ୍ରେ ଆମେ କ'ଣ କରିବା ନା, ଏହାକୁ ମିକ୍ସ କରିଦେବା, ଯେପରିକି ଆମର ଫ୍ରୁଟ୍ସ ଆଉ ଗୋଲମରିଚ ଗୁଣ୍ଡ ଆଉ ଶାଗୁକୁ ଭଲ ଭାବରେ ମିକ୍ସ ହେଇଯିବ। ମିକ୍ସ ହେଲା ଦେଖନ୍ତୁ, ଏଇଭଳି ଭାବରେ ତଳ ଉପର କରି ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ଏଥିରେ ଅଳେଇଚ କିଛି ନେଇଛି। ଅଳେଇଚକୁ ଦେଖନ୍ତୁ, ମୁଁ ଟିକେ ଛେଚି ଦେଇଛି। ଆଉ ଏହାର ମଞ୍ଜିକୁ ଆମେ ଏବେ କ'ଣ କରିବା, ବାହାର କରି ପକାଇଦେବା। ମୁଁ ଅଳେଇଚ ନେଇଯାଇଛି, 3ରୁ 4ଟି ଅଳେଇଚ ନେଇଛି। ଆପଣ ଅଳେଇଚ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହୋଇଥାଏ ଆଉ ଖାଇବା ବି ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଅଳେଇଚ ପକାଇଲା ପରେ ମୁଁ ଘାଣ୍ଟି ଦେଇଛି। ତାପରେ ଆମେ ମିଶ୍ରି ନେଇଛି। ଏ ସମୟରେ ଆପଣ ମିଶ୍ରି ପାଣିକୁ ଦେଇଦେବେ। ଦେଇସାରିଲା ପରେ ଭଲ ଭାବରେ ଆମେ କ'ଣ କରିବା, ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ତାକୁ ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ ମୁଁ କିଛି ଆଇସ୍ କ୍ୟୁବ୍ ନେଇଛି, ତାକୁ ଆମେ ଏବେ ବର୍ତ୍ତମାନ ଦେଇଦେବା। ଦେଇଦେଇକି ଆମେ କ'ଣ କରିବା, ଭଲ ଭାବରେ ଏବେ ସ୍ପୁନ୍ ସାହାଯ୍ୟରେ ଆଉ ଥରେ ପୁଣି ଘାଣ୍ଟି ଦେବା। ତ ଦେଖନ୍ତୁ, ଏଭଳି ଭାବରେ ମୁଁ ମିକ୍ସ କରିଦେଇଛି। ମିକ୍ସ କଲା ପରେ ମୁଁ ଯେଉଁ ଚେରି ରଖିଥିଲି ସଜେଇବା ପାଇଁ, ତାକୁ ଏବେ ଟିକେ ଦେଇଦେବା। ଆଉ ଆମେ ରଖିଛେ ବଳକା, ଆମେ ଗ୍ଲାସ୍ରେ ସଜେଇଲା ଆସି ଦେବା। ତ ଦେଖନ୍ତୁ, ଦେଇସାରିଲା ପରେ ପୁଣି ଆମେ ଭଲ ଭାବେ ମିକ୍ସ କରିଦେବା। ଆଉ ଆମେ ଏବେ କ'ଣ କରିବା ନା, ଗ୍ଲାସ୍ରେ ଆମେ କ'ଣ କରିବା, ସର୍ଭିଂ କରିବା। ତ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ଥଣ୍ଡା ଥଣ୍ଡା ଦହି ଶାଗୁ ସର୍ବତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବେ। ଆଉ ଯେଉଁଠୁ ମୋର ସବୁ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ରୂପେ କମେଣ୍ଟ କରିବେ ଆଉ ମୋ ଭିଡ଼ିଓ ସବୁ ଭଲ ଲାଗୁଛି ନା ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ଥଣ୍ଡା ଥଣ୍ଡା ଦହି ଶାଗୁ ସର୍ବତ। ଏହାକୁ ଯଦି ଗ୍ଲାସ୍ଟେ ପିଇ ଦିଅନ୍ତି ନା ସାଙ୍ଗମାନେ, ଆପଣଙ୍କୁ ଦିନ ତମାମ ଭୋକ ଲାଗିବନି ଆଉ ବାର ବାର ଯେଉଁ ଭୋକ ଲାଗୁଛି ବିଲକୁଲ ଲାଗିବନି। ପେଟ ଥଣ୍ଡା ରହିବା ସହିତ ମନ ଆଉ ଆତ୍ମା ଶାନ୍ତି ରହିବ। ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା। ଜୟ ଜଗନ୍ନାଥ, ଧନ୍ୟବାଦ।